ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଥମ ଦିନରେ ହୋଇଛି ରଥ ଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇ ମାଉସୀମା ମନ୍ଦିରରେ ପହଞ୍ଚାଇ ସାରିବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣା କରାଯାଇଥିଲା। ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରା ମୂଳଦୁଆ ପଡ଼ିଥିଲା। ଆଉ ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଥିବା ବେଳେ ସାରା ବିଶ୍ୱରେ ଏହାକୁ ଏକ ନିଆରା ପରମ୍ପରା ବୋଲି କହିବା ସହ ନାରୀ ସମ୍ମାନକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ପୁରୀ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବାର ପରମ୍ପରା ରହିଥିବା ବେଳେ ପରଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ 2 ଦିନ ଧରି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଟଣାଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇଥିବାର ପରମ୍ପରା ରହିଛି। ପ୍ରଥମେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ମାଉସୀ ବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବାର ବିଧି ରହିଆସିଛି। ସୁରୁଖୁରୁର ଦର୍ଶନ ହେବ କିପରି, ସେ ଦୃଷ୍ଟିକୋଣରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମର ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ଆମର ରଥ ଟଣା ଷ୍ଟାର୍ଟ ହେବ। ଆଜି ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ସୁଭଦ୍ରା ରଥ ବି ଟଣାଯିବ। ଗତକାଲି 27 ତାରିଖରେ ଆମର ପହଣ୍ଡି ହେଇଥିଲା, ତ ଆମର 3 ଦିନ ଧରି ରଥଯାତ୍ରା ହେଇଥିଲା। ତ ଏଥିରେ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଡିଆଇଜି ସାର୍ ବି ଆସିଛନ୍ତି, ଏସ୍ପି ଅଛନ୍ତି, ସବୁ ଯାକ ସିନିୟର ଅଫିସର ବି ଡିପ୍ଲୟ କରାହେଇଛି, ଏଡିଏମ୍, ଆମର ସବ୍ କଲେକ୍ଟର ସମସ୍ତେ ଡିପ୍ଲୟମେଣ୍ଟ କରାହେଇଛି, ଆଇଟିଡି ବି ଡିପ୍ଲୟମେଣ୍ଟ କରାହେଇଛି। ଟୋଟାଲ ଆମ ଫୋର୍ସ ବେଶୀ ରଖିଛୁ, ଆମର ସବୁ ସିନିୟର ଅଫିସର ବି ଅଛନ୍ତି। ସିସିଟିଭି ଆମେ ନମ୍ବର ବଢ଼େଇଛୁ, 50ଟା ସିସିଟିଭି ଲାଗିଛି ବଡ଼ ଦାଣ୍ଡରେ। ତାର କଣ୍ଟ୍ରୋଲ ରୁମ୍ ବି ଆମର ତିନି ଚାରିଟା ଜାଗାରେ ହେଇଛି। ମେନ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆମର ଆଉ ମାଉସୀ ମନ୍ଦିର ପାଖରେ ହେଇଛି ଏବଂ ଆମ୍ବୁଲାନ୍ସ ନମ୍ବର ବି ବଢ଼େଇଛୁ। ଆମର ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ବି ଆମର ରଖାହେଇଛି।
ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଟଣା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଯାଉଛି। ମା ସୁଭଦ୍ରାଙ୍କ ରଥ ଏବେ ଟଣା ହେବ। ମାଆମାନଙ୍କ ମନରେ କେତେ ଉଲ୍ଲାସ ଆନନ୍ଦ ଭରି ରହିଛି, ଆପଣମାନେ ଦେଖୁଥିବେ। ଯେଉଁ ଶ୍ରଦ୍ଧାଳୁ ମାଆମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ମନରେ ଉଲ୍ଲାସ ଭରି ହେଇଛି। ମା ସୁଭଦ୍ରାଙ୍କ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ତେଣୁ ନିଆରା ପରମ୍ପରା ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର। ତତ୍କାଳୀନ ମହାରାଜା ଥିଲେ, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ ମାନେ ପରିଚୟ ଦେବା ପାଇଁ, ସମ୍ମାନ ଦେବା ପାଇଁ ଯେଉଁ ମହିଳା ସୁଭଦ୍ରା ମାଆଙ୍କ ରଥ ଟାଣିବେ, ଏଇଟା ଗୋଟେ ନିଆରା ପରମ୍ପରା ଆରମ୍ଭ କରିଥିଲେ। ତେଣୁ ସେତେବେଳୁ ଚାଲି ଆସିଛି ଏଇ ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗେ, ମହିଳାମାନେ ଆଜି ମା ସୁଭଦ୍ରାଙ୍କ ରଥ ଟାଣିବେ। ତେଣୁ ଆଜି ବିଶ୍ୱବାସୀ କିପରି ସୁଖ ସମୃଦ୍ଧି ଏବଂ ଶାନ୍ତିରେ ରହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁ ବଳଭଦ୍ରଙ୍କ ପାଖରେ ଏବଂ ମା ସୁଭଦ୍ରା ମାଆଙ୍କ ପାଖରେ କାମନା କରିବି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ମା ସୁଭଦ୍ରାଙ୍କ ରଥ ଟାଣନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।